ଚାଷୀମାନଙ୍କୁ ପାଣି ଯୋଗାଇବା ନିମନ୍ତେ କେନାଲ ସଫା ଚାଲିଛି। ପ୍ରତିବର୍ଷ ଚାଷ ଜମିକୁ ପାଣି ଯୋଗାଇବା ପାଇଁ କେନାଲ ଗୁଡ଼ିକ ସଫା କରାଯାଇଥାଏ। କେନାଲ ମଧ୍ୟରେ ଅନାବନା ଗଛ, ଦଳ ଓ ଅଳିଆ ଆବର୍ଜନା ହେବା ଫଳରେ ପାଣି ଯଥାସମ୍ଭବ ଚାଷ ଜମିକୁ ଯାଇପାରେ ନାହିଁ। ସରକାର ଏଥିନେଇ ପ୍ରତିବର୍ଷ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ଅଳିଆ ଆବର୍ଜନା ସଫା କରିଥାନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେନାଲ ସଫେଇ କାର୍ଯ୍ୟ ଚାଲୁ ରହିଛି। ବଡ଼ ଦୁଃଖ ଓ ପରିତାପର ବିଷୟ ହେଲା, ସଫେଇ କାର୍ଯ୍ୟ କେବଳ କେନାଲର ଗୋଟିଏ ପାର୍ଶ୍ୱରେ କରାଯାଉଛି। ଏହା ଦେଖି ମନରେ ପ୍ରଶ୍ନ ଉଠୁଥିବ କି କେନାଲର ଉଭୟ ପାର୍ଶ୍ୱ ସଫା ନ କରି ଗୋଟିଏ ପାର୍ଶ୍ୱ କାହିଁକି ସଫା କରାଯାଉଛି? ତାହାର ଉତ୍ତର ହେଲା ସରକାରୀ ବାବୁଙ୍କ ସ୍ଥାନୀୟ ବାହୁବଳୀଙ୍କ ସହ ଚୋରା ପିରତି। କେନାଲର ବନ୍ଧକୁ କେତେକ ବାହୁବଳୀ ଜବରଦଖଲ କରି ବିଭିନ୍ନ ପ୍ରକାରର ଅସ୍ଥାୟୀ ଓ ସ୍ଥାୟୀ ନିର୍ମାଣ କରିଦେଇଛନ୍ତି। ଫଳରେ ଯେଉଁଠି ସୁବିଧା ଅଛି ସେଠି ସଫା କରାଗଲା, ଆଉ ଯେଉଁଠି ଖେଳ ହେଇଛି ସେଠି କେନାଲ ସଫା ହୋଇପାରିଲା ନାହିଁ। ତେଣୁ ମାତ୍ର ଗୋଟିଏ ଦିନ ବର୍ଷା ପରେ ପୁଣି କେନାଲର ଅବସ୍ଥା ଯଥା ପୂର୍ବಂ ତଥା ପରମ, ମାନେ କେନାଲର ଦଳ ଜମା ହୋଇ ପାଣିକୁ ଅଟକାଇ ରଖିଛି। ବାହୁବଳୀଙ୍କ ଚୋରା ପିରତିରେ ଏପଟେ ଚାଷୀ ପାଣି ପାଇଁ ଡହଳ ବିକଳ। ଧର୍ମକୁ ଆଖିଠାର ମାରିଲା ଭଳି କେନାଲରେ ଜେସିବି ଲଗାଇ ମିଛି ମିଛିକା ସଫା କରି ଚାଷୀଙ୍କୁ ସନ୍ତୁଷ୍ଟ କରାଯାଉଛି।
ଆମେ ବର୍ତ୍ତମାନ ଅଛୁ ମଝିଖଣ୍ଡର ମୁସଲିମ ବସ୍ତିରେ ଅଛୁ। ଏପଟେ ଡିଷ୍ଟ୍ରିବ୍ୟୁଟାରୀ କେନାଲ ସଫା ଚାଲିଛି। ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଏପଟେ ଗୋଟେ ଜେସିବି ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ସେଇ ଗୋଟେ ସାଇଡ଼୍ ସଫା କରିଦିଆଯାଉଛି। ଗୋଟେ ସାଇଡ଼୍ ସେମିତି ଦଳ ରହୁଛି ଏବଂ ଅନ୍ୟାନ୍ୟ ଗଛ ଗୁଡ଼ାକ ରହୁଛି। ପାଣି ଆସୁଛି ସତ, କିଛି ଦିନ ପରେ ସେଇ ଯେଉଁ ଅଳିଆ ପୁଣି ଆସିକି ଅନ୍ୟତ୍ର ଅନ୍ୟ ସାଇଡ଼୍ରେ ଲାଗିଯାଉଛି। ପାଣି ଯିବାରେ ଅସୁବିଧା ହେଉଛି, ଚାଷୀମାନେ ପାଣି ପାଇବା ପାଇଁ ଅସୁବିଧା ହେଉଛି। ମଝିଖଣ୍ଡର ଯେଉଁ ମୁସଲିମ ବସ୍ତି ରହିଛି, ନୁରାନୀ ମସଜିଦ ପାଖରେ ଗୋଟେ ସାଇଡ଼୍ରେ ରାସ୍ତା ରହିଛି। ସେଇପଟେ ସୁବିଧା ଦେଖି ଯେଉଁମାନେ କାମ କରୁଛନ୍ତି ୟାକୁ ଗୋଟେ ସାଇଡ଼୍ରେ କାମ କରିଦେଉଛନ୍ତି, ଅନ୍ୟ ସାଇଡ଼୍ଟି ସେଇଭଳି ପଡ଼ିକି ରହୁଛି। ପାଣି ଆସୁଛି, ପୁଣି ସେ ଯେଉଁ ଅନ୍ୟ ପଟର ଅପର ପାର୍ଶ୍ୱର ଯେଉଁ ରହିଛି ଅଳିଆ ଆବର୍ଜନା ରହିଛି, ପୁଣି ସେଇ କେନାଲକୁ ବନ୍ଦ କରିଦିଆଯାଉଛି। ଆପଣଙ୍କୁ କହି, କ୍ୟାମେରାମ୍ୟାନକୁ କହିବି, ଏଠି ଗୋଟେ ଦେଖନ୍ତୁ ନୂଆ ପୋଲ ତିଆରି ହେଇଛି। ସେ ନୂଆ ପୋଲ ସାଇଡ଼୍ରେ ବର୍ତ୍ତମାନ ଏଭଳି ଗୋଟେ ଖାଲ ସୃଷ୍ଟି ହେଇଛି, ବାଟ ସୃଷ୍ଟି ହେଇଛି। ସିସି ରୋଡ଼ଟି ବର୍ତ୍ତମାନ ଝୁଲା ଅବସ୍ଥାରେ ରହିଛି। କିଛି କିଛି ସମୟ ପରେ ଯଦି ଆହୁରି ଜୋରରେ ବର୍ଷା ହୁଏ, ତେବେ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଗଳି ପଡ଼ିବ, ଭାଙ୍ଗି ପଡ଼ିବ। ଏପଟେ ଯାତାୟାତ କରିବା ସମ୍ଭବ ହେଇପାରିବ ନାହିଁ। ଅନ୍ୟପଟେ ଅନେକ ଯେଉଁ ଅଳିଆ ଆବର୍ଜନା ଗଦା ହେଇକି ରହିଛି। ଏଠି ପୋଲ, ନୂଆ ପୋଲ ତିଆରି ହେଇଛି। ଏଠି ବି ମାଟି ବନ୍ଧ ତିଆରି କରାଯାଇଥିଲା, ସେ ବନ୍ଧ ବି ପଡ଼ିକି ରହିଛି, ଅଳିଆ ଆବର୍ଜନାରେ ଭର୍ତ୍ତି ହେଇକି ରହିଛି। ଆମେ ସରକାରୀ ବାବୁଙ୍କ ସହିତ, ଜେଇଙ୍କ ସହିତ କଥା ହେଇଥିଲୁ। ଜେଇ କହିବା କଥା କି ଆଜି କାମ ହେଇଯିବ, ମୁଁ କାଲି ଯାଇ ଦେଖିବି। ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବି, ଆର ବର୍ଷ ବି ଏଇଭଳି ପରିସ୍ଥିତି ଦେଖାଦେଇଥିଲା। ଆମେମାନେ ଗ୍ରାମବାସୀମାନେ ରହିକି ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ପରବର୍ତ୍ତୀ ସମୟରେ ଆଉ ଶୁଣାଗଲା ନାହିଁ। ଯେମିତି କାମ ଅଧା ପନ୍ତରିଆ କରି ପଳାଇ ଯାଇଥିଲେ। ସରକାର ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନାଳ ଯେଉଁ ଡିଷ୍ଟ୍ରିବ୍ୟୁଟର କେନାଲ ରହିଛି, ସେ ଅଧା ପନ୍ତରିଆ ପ୍ରତିବର୍ଷ କାମ ହେଉଛି, ଆଉ ପାଣି ଯିବାରେ ବହୁତ ଅସୁବିଧା ହେଉଛି। ମୁଁ ଏପଟେ କ୍ୟାମେରାମ୍ୟାନକୁ କହିବି ଏପଟେ ଦେଖେଇବେ। ଏପଟେ ବି ସେଇଭଳି ଅବସ୍ଥା ରହିଛି। ଗୋଟେ ସାଇଡ଼୍ କାମ ହେଇଯାଉଛି, ଅନ୍ୟପଟେ ଆଉ କାମ ହେଇପାରୁନାହିଁ। ଯେହେତୁ ଗୋଟେ ସାଇଡ଼୍ରେ ସିସି ରୋଡ଼ ରହିଛି, ଅପ୍ ଟୁ ନିଆଳି ପୂର୍ବ ଖଣ୍ଡକୁ ଲାଗିଛି ସିସି ରୋଡ଼, ସେଇପଟ କାମ ହେଇଯାଉଛି, କିନ୍ତୁ ଅପର ପଟ କାମ ହେଇପାରୁନାହିଁ। ଯାହାଫଳରେ ଯେଉଁ ନାଳର ଅବସ୍ଥା ବର୍ଷ ସାରା ରହିବା କଥା ସେଇଭଳି ରହିଛି।
ଆଉ ଏଠି ଗୋଟେ ଡ୍ରେନ୍ ଅଛି, ବସ୍ତିର ଗୋଟେ ଡ୍ରେନ୍ଟିଏ ରହିଛି। ତାର ଯେଉଁ ବର୍ଷା ଜଳ ନିଷ୍କାସନ କରିବା ପାଇଁ ଯେଉଁ ନାଳକୁ କନେକ୍ସନ୍ କରାଯାଇଛି, ସେ ମଧ୍ୟ ଭୁଷୁଡ଼ି ଯାଇଛି। କ'ଣ କହିବେ? ପ୍ରତିବର୍ଷ ତ କେନାଲ ସଫା ହେଉଛି, କ'ଣ କହିବେ? ଏ ବର୍ଷ ବି ସଫା ହେଉଛି, କ'ଣ କହିବେ?
ଭାଇ, ଏ ଯେଉଁ ଆମର କେନାଲ କାମ ହେଉଛି, ପ୍ରତିବର୍ଷ ପ୍ରତିବର୍ଷ ଗୋଟିଏ ସାଇଡ଼୍ କରିକି ପଳାନ୍ତି। ଆମେ ଯଦି କମ୍ପ୍ଲେନ୍ କରୁ, ସେମାନେ କହୁଛନ୍ତି ଆମେ ଲୋକ ଲଗେଇକି ଆଉ ବାଁ ପଟଟା ଆମେ ସଫା କରିଦେବୁ। ସଦାବେଳେ ପାଇଁ ଏମିତିଆ ବାଁ ପଟ ବାଁ ପଟ କହିକି ଏମିତିଆ କାମ କରିକି ଟିକିଏ ସାଇଡ଼୍ ଆମର ମଝି ସାଇଡ଼୍ଟା ସଫା କରିକି ପଳେଇ ଯାଉଛନ୍ତି। ସେଥିପାଇଁ ଆମେ ଗାଁ ଲୋକମାନେ ସମସ୍ତେ କମ୍ପ୍ଲେନ୍ ଏବେ କରିବାରୁ, ତାକୁ କାମ ରୋକିବାରୁ ସେମାନେ କାମ ରୋକିଲେନି, କହିଲେ ଆମେ ପୋଲିସକୁ ଡାକିକି ଆମେ କାମ କରିବୁ। ଏଇଭଳିଆ ହେବାରୁ ଆମେ ବହୁତ ଦୁଃଖିତ ଆମ ଗାଁ ବାଲା। ଆଉ
କ'ଣ ଏ ପୋଲକୁ ନେଇକି କ'ଣ କହିବେ? ପୋଲ ନିକଟରେ ଗୋଟେ ରାସ୍ତାରେ ଯାଇଥିଲା, ରାସ୍ତା ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେ ଯେଉଁ ରାସ୍ତା ଖାଇଯାଇଛି, କ'ଣ କେମିତି ରହିଛି ପରିସ୍ଥିତି?
ସାର୍, ଏ ପୋଲ ଯେଉଁ କାମ ହେଇଥିଲା, ଆମେ ୟାକୁ କମ୍ପ୍ଲେନ୍ କରିଥିଲୁ। ତାପରେ ଆମେ ଯାଇଥିଲୁ, ଦୌଡ଼ିକି ବି ଯାଇଥିଲୁ ତାଙ୍କ ପାଖକୁ। ଆମେ ଜିଆଇକି କହିଥିଲୁ, ଜିଆଇ ଆମ କଥା ମାନିଲେନି। ଏବେ ଯେଉଁ ରାସ୍ତା ଘୁଷୁଡ଼ି ଯାଇଛି, ଏଇ 8 ଦିନ ତଳେ ଦୁଇଟା ପିଲାମାନେ ପଡ଼ିକି ଖଣ୍ଡିଆ ଖାବରା ହେଇକି ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯାହାକି ଏ ଯଥାଶୀଘ୍ର ଏ କାମଟା ଆମର ସମ୍ପୂର୍ଣ୍ଣ ଭାବେ କାମ ହେଉ, ଯେମିତିଆ ଗାଁବାସୀମାନେ ଚାଲିପାରିବେ ରାସ୍ତାରେ।
ନିଶ୍ଚିନ୍ତ ଆମେ କଥା ହେଉଥିଲୁ, ଗ୍ରାମବାସୀଙ୍କ ସହିତ କଥା ହେଉଥିଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏଇ କେନାଲର ପରିସ୍ଥିତି ରହିଛି, ଗୋଟେ ପଟେ ସଫା କରିଦେବା, ଆଉ ଗୋଟେ ପଟେ ସେମିତି ସେଇ ଅଳିଆ ଆବର୍ଜନା ପକାଇ ଦେଇ ଚାଲିଯିବା, କେତେ ଦୂର ଠିକ୍ ଆପଣ ବିଚାର କରନ୍ତୁ ଏବଂ ସରକାରୀ ବାବୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଉଭୟ ପାର୍ଶ୍ୱରେ ସଫା ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ପାଣିଟି ଆସିବ, ବନ୍ୟା ଜଳ ହେଉ, ବର୍ଷା ଜଳ ହେଉ, ଆସିବ, ସେ ନିଶ୍ଚିନ୍ତ ଚାଷୀଙ୍କ ପାଖରେ ପହଞ୍ଚିବ ଆଉ ଚାଷୀଙ୍କ ସମସ୍ୟା ଆଗାମୀ ଦିନରେ ସୁଧୁରିଯିବ। ଏହି ବାଟ ଏ ଯେଉଁ ରହିଛି, ପୂର୍ବ ଖଣ୍ଡକୁ ସିସି ରୋଡ଼ ରହିଛି, ସେ ବାଟରେ ମଧ୍ୟ ଗୋଟେ ଖାଲ ଫନି ବାତ୍ୟାରୁ ହେଇକି ରହିଛି, ସେ ଖାଲ ମଧ୍ୟ ପୋତା ଯାଉନି। ଆମେ ଅନେକ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ବି କାମ ହେଇପାରୁନାହିଁ। ବର୍ତ୍ତମାନ ସେ ସୁଯୋଗ ଆସିଛି, ଚାଷୀମାନଙ୍କର ଯେଉଁ ଉଦ୍ବେଗ ରହିଛି ପାଣି ପାଉନାହାନ୍ତି ବୋଲି, ତରବରିଆ ଭାବରେ ବର୍ତ୍ତମାନ କାମ କରାଯାଉଛି। ଗୋଟେ ସାଇଡ଼୍ ସଫା କରି ଦିଆଯିବ, କିନ୍ତୁ ଆଉ ଗୋଟେ ସାଇଡ଼୍କୁ ଏମିତି ଛାଡ଼ି ଦେଇକି ପଳାଇବେ।
ନାଳ ସଫାର ଆଦେଶ ଦେଇ ଏସି ରୁମ୍ରେ ବସି ପଡୁଛନ୍ତି ସରକାରୀ ବାବୁ। ଖଲାସି କହୁଛନ୍ତି, ମୁଁ କରିବି କ'ଣ? ତେବେ ପାଣି ପାଇଁ ଡହଳ ବିକଳ ଚାଷୀଙ୍କ ଦୁଃଖ ବୁଝିବ କିଏ? ଲେଉଟିଆ ଶାଗ କାଟି କାଟି ଖାଇବା ଭଳି ନାମକୁ ମାତ୍ର ସଫା କରି ବାରମ୍ବାର ସରକାରୀ ତହବିଲରୁ ପୁଳା ପୁଳା ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ଫଳ ଶୂନ। କେନାଲ ଜମି ସହିତ ବନ୍ଧକୁ ଜବରଦଖଲକାରୀଙ୍କ କବ୍ଜାରୁ ଯେ ପର୍ଯ୍ୟନ୍ତ ଉଚ୍ଛେଦ ନ କରାଯାଇଛି, ସେ ପର୍ଯ୍ୟନ୍ତ କେନାଲ ପୂର୍ବ ଅବସ୍ଥାକୁ ଆସିବା ସମ୍ଭବ ହେବ ନାହିଁ।
ଆଜ୍ଞା, ବାହାଘର ବେଳେ ବାଇଗଣ ରୁଆ। ଯେତେବେଳେ ଚାଷ ସମୟ ଆସିଗଲା, ଜୁଲାଇ ମାସ ସରିବାକୁ ବସିଲା, ଜୁଲାଇ ମାସ ଠାରୁ ମାନେ ବନ୍ୟା ଜୁଲାଇ ମାସ ଠାରୁ ଆମର ନାଳରେ ପାଣି ଆସିବା କଥା। ଯାହା ତ ବର୍ଷା ଏ ବର୍ଷ ହେଉଛି ଜାଣୁଛନ୍ତି ଆପଣମାନେ। କିନ୍ତୁ ଚାଷ ପାଇଁ ଲୋକ ତଳି ପକାଇ ପାଣିକି ଅପେକ୍ଷା କରି ବସିଛନ୍ତି। କିନ୍ତୁ ବର୍ତ୍ତମାନ ସେ କେନାଲରେ ଏଭଳି ପ୍ରକାର ମାନେ ଦଳ ରହିଛି ଯେ ସେ ପାଣି ଲୋକଙ୍କ ପାଖରେ କେତେ ଦିନ ଲାଗିବ ତା ବି କହିହେବ ନାହିଁ। ଆଉ ଏ ଯେଉଁ ସଫା ହେଉଛି, ଆପଣ ଯାହା କରିବେ ପୁରା ଧର୍ମକୁ ଆଖିଠାର। ଇଏ ଯେଉଁ କେନାଲ ସଫା ଚାଲିଛି, ସଫାଟା ସିନା କରି ସେ ଦଳଟାକୁ ସମ୍ପୂର୍ଣ୍ଣ କାଢ଼ି ଦିଆଗଲା ଆଉ ଦଳ ହୁଅନ୍ତା ନାହିଁ। ଇଏ ଯେମିତି ଆସିବ ନାଳ ପାଣି, ସେମିତି କେନାଲ ସଫା ହେବ। ପୁଣି କିଛି ଦିନ ଲୋକ ଚାଷ ପାଇଲେ ସରିଲା କାର୍ଯ୍ୟକ୍ରମ। ଏମିତି ଚାଲିଛି। ଆଉ ଏ ଧର୍ମକୁ ଆଖି। ଏବଂ ଇରିଗେସନ୍ ଅଫିସଟା ଏଇ ନିଆଳି ପାଖରେ, ମାତ୍ର 200 ମିଟର ଦୂରରେ ରହୁଛି ଇରିଗେସନ୍ ଅଫିସ୍, କିନ୍ତୁ ଅଫିସରେ ଆ ପାଇଁ ବି କିଛି ନିଘା ନାହିଁ।
କ'ଣ କହିବେ? ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ସଫା ଚାଲିଛି, କିଛି ଲୋକ, କିଛି ଯେଉଁମାନେ ରହିଛନ୍ତି ଟେଣ୍ଡରଧାରୀ ରହିଛନ୍ତି, ସେମାନଙ୍କୁ କାମ ଦିଆଯାଇଛି। ସେମାନେ କହୁଛନ୍ତି କି ଗୋଟେ ସାଇଡ଼୍ ସଫା କରିଦେବୁ, ପାଣି ଆସିଲେ ଆଉ ଗୋଟେ ସାଇଡ଼୍ ସଫା କରିଦେବୁ। କ'ଣ ଭାବୁଛନ୍ତି, ଏଇଟା ଗୋଟେ ଠିକ୍ ଜିନିଷ ନା କ'ଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ଏ ତ ଭୁଲ ଜିନିଷ। ଏଇଟା କେବଳ ସେ ଟେଣ୍ଡରଧାରୀଙ୍କୁ ପୋଷିବା ପାଇଁ ବ୍ୟବସ୍ଥା, ଆଉ କିଛି ଚାଷୀଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ। ଚାଷୀଙ୍କ ତ ଯେଉଁଦିନ ପାଣି ଯିବ, ନହେଲେ ଉପର ବର୍ଷା ହେଲେ ସେ ଧାନ ଚାଷ କରିବ। ଏ କେନାଲକୁ ଭରସା କଲେ ଆଜ୍ଞା ଚାଷ ହେଇପାରିବ ନାହିଁ। ସେଭଳି କେବଳ ଇଏ ହେଉଛି କଣ୍ଟ୍ରାକ୍ଟର, ଏ ଟେଣ୍ଡର ବାଲାଙ୍କୁ ପୋଷିବା ପାଇଁ ଇଏ ହେଉଛି ସରକାରଙ୍କ ଗୋଟେ ସୁଚିନ୍ତିତ ଯୋଜନା।
ନାଇଁ, ଆପଣ ଏଇ ଯେଉଁ ଚିତ୍ର ଆପଣ ଆଜି ଦେଖୁଛନ୍ତି, ଯେଉଁ କାମ ଚାଲିଛି, କ'ଣ ଭାବୁଛନ୍ତି, ଏଇ ଯେଉଁ ଧର୍ମକୁ ଆଖି ଠାର ଭଳିଆ ଯେଉଁ କାମ କରାଯାଉଛି, ପ୍ରତିବର୍ଷ ଏଭଳି କାମ କରାଯାଉଛି, ସମ୍ପୂର୍ଣ୍ଣ କାହିଁକି ସଫା କରାଯାଉନି? କ'ଣ ତାଙ୍କର ଯୋଜନା? ଅଧା ସଫା କରିବାର ଯୋଜନା ଅଛି ନା ପୁରା ସଫା କରିବାର ଯୋଜନା ଅଛି ନା କ'ଣ ବ୍ୟବସ୍ଥା?
ଶୁଣନ୍ତୁ, ଯଦି ଦଳଟାକୁ ସମ୍ପୂର୍ଣ୍ଣ କାଢ଼ି ଦିଆଯାଆନ୍ତା, ଯଦି ଏଇଟା ତା ପୂର୍ବରୁ କରାଯାଆନ୍ତା, କମ୍ ଖର୍ଚ୍ଚରେ ଏବଂ ସୁବିଧା ଲୋକ କିଛି ହେଇପାରନ୍ତା। ଏଇଟା ଯେହେତୁ ବର୍ତ୍ତମାନ ଲୋକଙ୍କ ପାଣିର ଅବଶ୍ୟ ଲୋକମାନେ ପାଣି ପାଣି ଦେଖୁଛନ୍ତି, ଯେମିତି ଯେତେବେଳେ ନିଆଁ ଲାଗିଲେ ଚୋରକୁ ଧରିବେ ନା ନିଆଁ ପଡ଼ିଥିବା ଲୋକ ଯାହା, ଏଇଟା କାମ ସେଇଭଳି କରାଯାଉଛି। ଏଇ ଟେଣ୍ଡରଟା ଯଦି ଆଉ 15 ଦିନ ଆଗରୁ କରାଯାନ୍ତା ତାହେଲେ ହେଇପାରନ୍ତା। ଏପଟେ ପାଣି ଆସି ପହଞ୍ଚିଲା, ଏପଟେ ଟେଣ୍ଡର ଚାଲିଲା, ଏପଟେ ଚାଷୀଙ୍କର ପାଣି ଦରକାର, ଏପଟେ କଣ୍ଟ୍ରାକ୍ଟର ବି ଟଙ୍କା ଦରକାର। ଏ ସିଷ୍ଟମରେ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
ନାଇଁ, ବର୍ତ୍ତମାନ କିଛି ଅଂଶ ଏଇ ଡିଷ୍ଟ୍ରିବ୍ୟୁଟର କେନାଲର କିଛି ଅଂଶକୁ ଗାର୍ଡ଼ ୱାଲ୍ ଦିଆଯାଇଛି, ଆଉ କିଛି ଜାଗା ବି ଛାଡ଼ି ଦିଆଯାଇଛି। କ'ଣ ପାଇଁ ଛାଡ଼ି ଦିଆଯାଇଛି?
ଶୁଣନ୍ତୁ, ଗାର୍ଡ଼ ୱାଲ୍ ଯଦି ସମ୍ପୂର୍ଣ୍ଣ ଦିଆହେଇଯିବ, ଆଉ ଆମର କିଛି ହାତ ସଫେଇ କାମ ହେଇପାରେନି। କିଛି ମାଟି ରହିଲେ ତା ଉପରେ ତ ରିପେୟାରିଂ କରି କିଛି ପଇସା ନେବା ବ୍ୟବସ୍ଥା ହେବ। କିଛି ଗାର୍ଡ଼ ୱାଲ୍ ହେଇଗଲା, ସ୍ଥାୟୀ ପ୍ରତିକାର ହେଇଗଲା, ଆଉ ଯେଉଁ ଅସ୍ଥାୟୀ କାମ ହେଲା, ଏଇଭଳି କଥା ତାପରେ ବିଲ୍ କରାଯିବ। ଏଇଟା ହେଉଛି ଗୋଟେ ମାନେ ଆମର ସୁନ୍ଦା ଅଣ୍ଡା ଦିଆ କୁକୁଡ଼ା ଭଳି କେନାଲ ସଫା କାମଟା ଚାଲିଛି ଆଜ୍ଞା।
କେନାଲକୁ ଏକତରଫା ସଫା କରାଯାଉଥିବା ପ୍ରସଙ୍ଗକୁ ନେଇ ଆମ ପ୍ରତିନିଧି ନିଆଳି ବ୍ଲକର ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେନାଲର ଉଭୟ ପାର୍ଶ୍ୱ ସଫା କରିବା ଦିଗରେ ସେ ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଆତ୍ମାର ଅଧ୍ୟକ୍ଷ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ କେବେ। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK media, like, share and subscribe.